ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ କ୍ଲର୍କ ପୋଷ୍ଟ ପାଇଁ ବହୁତ ବଡ ଭ୍ୟାକେନ୍ସି ଆସିଅଛି। ଏଥିରେ ମୋଟ ପଦବୀ ସଂଖ୍ୟା ଦେଖିବାକୁ ଗଲେ 2076 ଗୋଟି ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆବେଦନ କରିନିଅନ୍ତୁ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 21/7/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, ଏଜ୍ ଲିମିଟ୍ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ସର୍ବପ୍ରଥମେ ପୋଷ୍ଟ ଡିଟେଲ୍ସ ଦେଖିବାକୁ ଗଲେ ଏଥିରେ ଆପଣଙ୍କର ବିହାର ପାଇଁ 210 ଗୋଟି ଭ୍ୟାକେନ୍ସି ରହିଛି, ରାଜସ୍ଥାନ ପାଇଁ 169 ଗୋଟି ରହିଛି, ହରିୟାଣା ପାଇଁ 174 ଗୋଟି ଭ୍ୟାକେନ୍ସି ରହିଛି, ହିମାଚଳ ପ୍ରଦେଶ ପାଇଁ 81ଟି ଭ୍ୟାକେନ୍ସି ରହିଛି, ଉତ୍ତରପ୍ରଦେଶ ପାଇଁ 674ଟି ଭ୍ୟାକେନ୍ସି ରହିଛି, ମଧ୍ୟପ୍ରଦେଶ ପାଇଁ 393ଟି ରହିଛି, ଦିଲ୍ଲୀ ପାଇଁ 234 ଗୋଟି ଭ୍ୟାକେନ୍ସି ରହିଛି, ଛତିଶଗଡ଼ ପାଇଁ 84ଟି ଭ୍ୟାକେନ୍ସି ରହିଛି ଏବଂ ଓଡ଼ିଶା ପାଇଁ 57ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଯଦି ଚାହିଁବେ, ଅନ୍ୟ ଷ୍ଟେଟ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। 1/7/2023 ଅନୁଯାୟୀ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 28 ବର୍ଷ। କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ ରହିଛି, ଯୋଉଟାକି OBC ପିଲାମାନଙ୍କ ପାଇଁ ମିନିମମ୍ ବୟସ ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 31 ବର୍ଷ। ସେହିପରି SC/ST ପିଲାମାନଙ୍କ ପାଇଁ ମିନିମମ୍ ବୟସ ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 33 ବର୍ଷ। ସେହିପରି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଥିବେ, ତାହେଲେ ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି କ୍ଲର୍କ ପୋଷ୍ଟ ପାଇଁ +3 ପାସ୍ ମଗାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ତାହେଲେ ଆପଣ ଏହି କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପ୍ଲିକେସନ ପ୍ରୋସେସ କିପରି ରହିବ ନା ଏଥିରେ ଆପଣ ଯେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରଖାଯାଇଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି। 1 ତାରିଖରୁ ଏହି ପୋଷ୍ଟ ପାଇଁ ଅନଲାଇନରେ ଆରମ୍ଭ ହୋଇସାରିଲାଣି। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 21 ଜୁଲାଇ 2023 ରହିଛି। ଏଥିରେ 1/7/2023ରୁ 21/7/2023 ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ଏହି ରିଟେନ୍ ଟେଷ୍ଟଟି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ଏଥିରେ ଟୁ ପେପର ବେସିସରେ ରହିବ, ପେପର 1 ଏବଂ ପେପର 2 ରହିବ। ପେପର 1ରେ କଣ ରହିଛି ନା ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଇଂଲିଶ ଲାଙ୍ଗୁଏଜ ରହିଛି, ନ୍ୟୁମେରିକାଲ ଏବିଲିଟି, ରିଜନିଂ ଏବିଲିଟି, ଏହିପରି ତିନୋଟି ସବଜେକ୍ଟ ରହିଛି। ଏହି ଇଂଲିଶ ଲାଙ୍ଗୁଏଜରେ 30ଟି କ୍ୱେଶ୍ଚିନ୍ ପାଇଁ 30 ମାର୍କ ରହିବ, ନ୍ୟୁମେରିକାଲ ଏବିଲିଟିରେ 35ଟି କ୍ୱେଶ୍ଚିନ୍ ପାଇଁ 35 ମାର୍କ ରହିବ, ରିଜନିଂ ଏବିଲିଟିରେ 35ଟି କ୍ୱେଶ୍ଚିନ୍ ପାଇଁ 35 ମାର୍କ ରହିବ। ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ ଦେଖିବାକୁ ଗଲେ 100ଟି କ୍ୱେଶ୍ଚିନ୍ ପାଇଁ 100 ମାର୍କ ରହିବ। ପ୍ରତ୍ୟେକ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ 1 ମାର୍କ ରହିବ। ଡ୍ୟୁରେସନ ଦେଖିବାକୁ ଗଲେ ଆପଣଙ୍କୁ 1 ଘଣ୍ଟାର ସମୟ ମିଳିବ ଆନ୍ସର ଦେବା ପାଇଁ। ଏଥିରେ ପ୍ରତ୍ୟେକ ସବଜେକ୍ଟରେ 20 ମିନିଟ୍ ଲେଖାଏଁ ଆପଣଙ୍କୁ ସମୟ ମିଳିବ ଆନ୍ସର ଦେବା ପାଇଁ। ସେକେଣ୍ଡ ପେପରଟି କଣ ରହିଛି ନା ଏଥିରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜେନେରାଲ ଅର୍ ଫାଇନାନ୍ସିଆଲ ଆୱାରନେସ୍ ରହିଛି, ତାପରେ ରହିଛି ଜେନେରାଲ ଇଂଲିଶ ରହିଛି, ତାପରେ reasoning ability and computer aptitude ରହିଛି, ତାପରେ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ରହିଛି। ଜେନେରାଲ ଅର୍ ଫାଇନାନ୍ସିଆଲ ଆୱାରନେସ୍ ରେ 50ଟି କ୍ୱେଶ୍ଚିନ୍ ପାଇଁ 50 ମାର୍କ ରହିବ, ଜେନେରାଲ ଇଂଲିଶ ରେ 40ଟି କ୍ୱେଶ୍ଚିନ୍ ପାଇଁ 40 ମାର୍କ ରହିବ, ରିଜନିଂ ଏବିଲିଟି ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ ରେ 50ଟି କ୍ୱେଶ୍ଚିନ୍ ପାଇଁ 60 ମାର୍କ ରହିବ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ରେ 50ଟି କ୍ୱେଶ୍ଚିନ୍ ପାଇଁ 50 ମାର୍କ ରହିବ। ଟୋଟାଲ ନମ୍ବର କ୍ୱେଶ୍ଚିନ୍ ଦେଖିବାକୁ ଗଲେ 190ଟି କ୍ୱେଶ୍ଚିନ୍ ପାଇଁ 200 ମାର୍କ ରହିବ। ଏଥିରେ ଦେଖନ୍ତୁ, ସବଜେକ୍ଟ ଅନୁଯାୟୀ ଆପଣଙ୍କର ଜେନେରାଲ ଅର୍ ଫାଇନାନ୍ସିଆଲ ଆୱାରନେସ୍ ରେ ଆପଣଙ୍କୁ 35 ମିନିଟର ସମୟ ମିଳିବ ଆନ୍ସର ଦେବା ପାଇଁ। ସେହିପରି ଜେନେରାଲ ଇଂଲିଶରେ 35 ମିନିଟ ମିଳିବ। ରିଜନିଂ ଏବିଲିଟି ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡରେ ଆପଣଙ୍କର ଡ୍ୟୁରେସନ 45 ମିନିଟ ରଖାଯାଇଛି। ସେହିପରି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ ମଧ୍ୟ ଡ୍ୟୁରେସନ ଦେଖିବାକୁ ଗଲେ 45 ମିନିଟ ରଖାଯାଇଛି। ଟୋଟାଲ ଡ୍ୟୁରେସନ ଦେଖିବାକୁ ଗଲେ ଆପଣଙ୍କୁ 2 ଘଣ୍ଟା 40 ମିନିଟର ସମୟ ମିଳିବ ଆପଣଙ୍କୁ ଆନ୍ସର ଦେବା ପାଇଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା ଏଥିରେ ଆପଣଙ୍କର ସମସ୍ତ ଡକୁମେଣ୍ଟର ସ୍କାନ କପି ବାହାର କରିବେ, ଯୋଉଟାକି JPG ଫର୍ମାଟରେ ବାହାର କରିବେ। ଦଶମ, +2 ଏବଂ +3ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟକୁ ସ୍କାନ କପି ବାହାର କରିବେ JPG ଫର୍ମାଟରେ। ସେଗୁଡ଼ିକ ଆପଣ ଅନଲାଇନରେ ଯେତେବେଳେ ଆପ୍ଲାଏ କରିବେ, ସେଗୁଡ଼ିକର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନ, ଦଶମଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟର ସ୍କାନ କପି ବାହାର କରିବେ, ସେଇଟା ଆବଶ୍ୟକ ରହିଛି।
ତାପରେ ଆପଣଙ୍କର ସିଗ୍ନେଚର ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଟାକୁ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକ ରହିଛି। ତାପରେ ଆପଣଙ୍କର ରିସେଣ୍ଟ କଲର ପାସଫଟୋକୁ ମଧ୍ୟ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟା ମଧ୍ୟ ଯେତେବେଳେ ଆପଣ ଅନଲାଇନରେ ଅପଲୋଡ କଲା ସମୟରେ ଏଇଟାର ଆବଶ୍ୟକତା ରହିଛି। ସବା ଶେଷରେ ଆପଣଙ୍କର ଗୋଟେ ୱାନ୍ ଆଇଡି ପ୍ରୁଫର ମଧ୍ୟ ଆବଶ୍ୟକତା ରହିଛି, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ରିଟେନ୍ ଟେଷ୍ଟ ଦୁଇଟି ଷ୍ଟେଜ ରହିଛି, ଷ୍ଟେଜ 1 ଏବଂ ଷ୍ଟେଜ 2 ରହିଛି। ଷ୍ଟେଜ 1ରେ ପ୍ରିଲିମିନାରୀ ଏକ୍ଜାମ ରହିଛି, ଷ୍ଟେଜ 2ରେ ମେଇନ୍ ଏକ୍ଜାମ ରହିଛି। ଆପଣ ଯଦି ପ୍ରିଲିମିନାରୀ ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ମେଇନ୍ ଏକ୍ଜାମଟି ଦେବେ। ମେଇନ୍ ଏକ୍ଜାମରେ ଆପଣଙ୍କର ଯଦି କ୍ୱାଲିଫାଏ କଲେ, ମେରିଟ ଅନୁସାରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଆପଣ ଷ୍ଟେଜ 2 ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟକୁ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଏଥିରେ ଦେଖନ୍ତୁ, Institute of Banking Personnel Selection ବା ଆଇବିପିଏସ୍ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଆପଣ ଚାହିଁଲେ ମଧ୍ୟ ଏହି ibps.in ସାଇଟ୍କୁ ଯାଇ ଏହି ନୋଟିଫିକେସନଟି ଡାଉନଲୋଡ କରିପାରିବେ। ଆପଣ ଇନଷ୍ଟ୍ରକ୍ସନଟି ପଢିପାରିବେ ଏବଂ ତାପରେ ଯାଇ ଆପ୍ଲାଏ କରିନେବେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସାଇଟ୍କୁ ଯାଇ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ହେଲେ 1/7/2023 ଅନୁଯାୟୀ ମିନିମମ୍ ବୟସ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ରହିଛି 28 ବର୍ଷ। ଏଥିରେ 20ରୁ 28 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଡେଟ୍ ଅଫ ବାର୍ଥ ଦେଖିବାକୁ ଗଲେ ଆପଣଙ୍କର 2/7/1995ରୁ 1/7/2003 ରହିଛି। ଯଦି ଆପଣ 2/7/1995ରୁ, ଆପଣଙ୍କର ଜନ୍ମ ତାରିଖ 2/7/1995ରୁ 1/7/2003 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଥିବେ, ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ ରହିଛି, ଯୋଉଟାକି ଏସସି ଏସଟି ପିଲାମାନଙ୍କ ପାଇଁ 5 ବର୍ଷ, ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ 21/7/2023 ଅନୁଯାୟୀ ଆପଣ ଯଦି +3 ପାସ୍ କରୁଛନ୍ତି, ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, ମିଡିୟମ ଅଫ ଏକ୍ଜାମଟି କିପରି ରହିବ ନା ଏଥିରେ ଇଂଲିଶ ଏବଂ ହିନ୍ଦୀ ରହିଛି। ଆମର ଓଡ଼ିଶା ପିଲା ଯଦି ହେଉଛନ୍ତି, ଯଦି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି ଅନ୍ୟ ଷ୍ଟେଟରେ, ତାହେଲେ ଆପଣ ଏଇ ଇଂଲିଶ ଏବଂ ହିନ୍ଦୀ ଥିବା ଷ୍ଟେଟରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, how to apply ମାନେ ଆପଣ କିପରି ଆପ୍ଲାଏ କରିପାରିବେ ନା ଏଥିରେ ଆପଣ 1/7/2023ରୁ 21/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଯୋଉଟାକି ଆରମ୍ଭ ତାରିଖ ରହିଛି 1/7/2023 ଏବଂ ଶେଷ ତାରିଖ ରହିଛି ଯୋଉଟାକି 21/7/2023 ରହିଛି। ଏଥିରେ ଦେଖନ୍ତୁ, ଆପଣ କଣ କଣ ଡକୁମେଣ୍ଟର ଏଥିରେ ଆପଣଙ୍କର ଫଟୋଗ୍ରାଫ ଏବଂ ସିଗ୍ନେଚରର ସ୍କାନ କପି ବାହାର କରିବେ। ବାଁ ହାତର ଟିପ ଚିହ୍ନର ମଧ୍ୟ ସ୍କାନ କପି ବାହାର କରିବେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକ ରହିଛି। ତାପରେ ଏଥିରେ ଦେଖନ୍ତୁ, ସିଗ୍ନେଚରକୁ କ୍ୟାପିଟାଲ ଲେଟର କରିବେ ନାହିଁ, ଯୋଉଟାକି ସ୍ମଲ ଲେଟରରେ ଆପଣ ସିଗ୍ନେଚରଟି କରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ 175 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। ଏସସି, ଏସଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ 175 ଟଙ୍କାର ଆପ୍ଲିକେସନ ଫି ରହିଛି। କିନ୍ତୁ ଅନ୍ୟ ପିଲାମାନଙ୍କ ପାଇଁ 850 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। ଆପଣ ଯଦି ଆପ୍ଲାଏ କରିବେ, ତାହେଲେ କିପରି ଆପ୍ଲାଏ କରିବେ ନା ଏଥିରେ ଆପଣଙ୍କୁ ଏଇ ସାଇଟ୍କୁ ଯିବେ, www.ibps.in। ସେଠାକୁ ଯାଇ ଆପଣ ହୋମ ପେଜରେ ଆପଣଙ୍କ ସିଆରପି କ୍ଲର୍କ ଲିଙ୍କଟି ରହିଛି, ସେଇ ଲିଙ୍କକୁ କ୍ଲିକ୍ କରିବେ। ସେଥିରେ ଆପଣଙ୍କର "Click here to apply online" ଅପସନଟି ରହିଛି। ସେଇ ଅପସନଟିକୁ କ୍ଲିକ୍ କରି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଏଇ ଆପ୍ଲିକେସନ ଫିଟି କିପରି ପେମେଣ୍ଟ କରିବେ ନା ଏଥିରେ ଆପଣଙ୍କର ଅନଲାଇନ ମୋଡରେ କରିପାରିବେ, ଯୋଉଟାକି ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା ୟୁପିଆଇ ମାଧ୍ୟମରେ ଆପଣ ଏଇ ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଏଥିରେ ଇନଷ୍ଟ୍ରକ୍ସନ ଦେଇଛି, ଆପଣ ଭଲ ଭାବରେ ପଢି ନେବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଏକ୍ଜାମ ସେଣ୍ଟରଟି କେଉଁଠାରେ ଆପଣ ଏକ୍ଜାମଟି ଦେଇପାରିବେ। ଫ୍ରେଣ୍ଡ, ସେଠାରେ ଆପଣ ଏକ୍ଜାମ ସେଣ୍ଟରଟି ଆପଣ ନିଜେ ଚଏସରେ ସିଲେକ୍ଟ କରି ଦେଇପାରିବେ। ପ୍ରିଲିମିନାରୀ ଏବଂ ମେଇନ୍ ଏକ୍ଜାମଟି ସେଣ୍ଟରଟି ଆପଣଙ୍କର ଓଡ଼ିଶା ପିଲାମାନଙ୍କ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର ରହିଛି ଏବଂ ମେଇନ୍ ଏକ୍ଜାମ ସେଣ୍ଟରଟି କେବଳ ଭୁବନେଶ୍ୱର ରଖାଯାଇଛି। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ ପାଇଁ ଏହି ସେଣ୍ଟର ଗୁଡ଼ିକ ରହିଛି ଏବଂ ମେଇନ୍ ଏକ୍ଜାମ ପାଇଁ ଭୁବନେଶ୍ୱର ରଖାଯାଇଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।